85 ବର୍ଷୀୟ ଗାଁ ବୈଦ ଚନ୍ଦ୍ରମଣି ମଉସା ଜୀବନର ଯୁବାବସ୍ଥାଠାରୁ ପରିଣତ ବୟସ ଉତ୍ସର୍ଗ କରିଦେଇଛନ୍ତି ଜନସେବାରେ। 80ଟି ରୋଗ ପାଇଁ 400ରୁ ଅଧିକ ଚେରମୂଳି ଔଷଧ ପ୍ରସ୍ତୁତି କରନ୍ତି। ପୁରୀ ଜିଲ୍ଲା ବ୍ରହ୍ମଗିରିର ପୋଖରା ଗାଁର ବୈଦ ଚନ୍ଦ୍ରମଣି ଦଳେଇ ନିଜେ ଚେରମୂଳିରୁ ଆୟୁର୍ବେଦିକ ଔଷଧ ପ୍ରସ୍ତୁତ କରି ସାଇକେଲରେ ଗାଁ ଗାଁ ବୁଲି ସେ ରୋଗୀ ସେବା କରିଆସୁଥିଲେ। କିନ୍ତୁ ତାଙ୍କର ନିଜସ୍ୱ ଘର ନାହିଁ, ଭଡ଼ା ଘରେ ତାଙ୍କର ଜୀବନ ବିତୁଛି। ଭତ୍ତା ଟଙ୍କାରେ ଘର ଭଡ଼ା ସହିତ ପରିବାର ପ୍ରତିପୋଷଣର ବୋଝ ସେ ମୁଣ୍ଡାଇଛନ୍ତି। ବ୍ରହ୍ମଗିରିରୁ ଦେଖନ୍ତୁ ଏ ରିପୋର୍ଟ।
ପରିଣତ ବୟସରେ ଆଶ୍ରୟ ଓ ସାହାରାର ଯନ୍ତ୍ରଣା ଭୁଲି ଗାଁ ଗାଁ ବୁଲି ରୋଗୀଙ୍କ ଯନ୍ତ୍ରଣା ଦୂର କରୁଛନ୍ତି ଗାଁ ବୈଦ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ପୋଖରା ଗାଁରେ ଥିବା ଏକ ଭଡ଼ା ଘରେ ରହି ଦମ୍ପତିଙ୍କ ରୋଗୀ ସେବା କରି ବିତୁଛି ଜୀବନ। ନିଜ ଗାଁ କଣାସ ଗଡ଼ିଶାଗଦା ନିକଟ ନୂଆ ଗାଁରେ ଏକ ବଖରା ଚାଳ ଘର, ହେଲେ ତାହା ବାତ୍ୟାରେ ଭାଙ୍ଗିଗଲା। ଏବେ ରାଜ୍ୟର କୋଣ ଅନୁକୋଣ ବୁଲି ବୁଲି ରୋଗୀ ସେବା କରୁଛନ୍ତି ବୈଦ ଚନ୍ଦ୍ରମଣି ଦଳେଇ ଓ ତାଙ୍କ ପତ୍ନୀ। ବୟସ 85 ବର୍ଷ, ଘରେ ଧର୍ମପତ୍ନୀ ପଦ୍ମାବତୀ ଦଳେଇ, ପୁଅ କାମଦେବ ଦଳେଇ ଭିନ୍ନକ୍ଷମ। ଘର ବୋଲି ନିଜର ନାହିଁ, ଭଡ଼ା ଘରେ ବିତିଲାଣି 70 ବର୍ଷରୁ ଅଧିକ ସମୟ। ବୟସର ଅପରାହ୍ନରେ ଏବେ ବି କରୁଛନ୍ତି ସଂଘର୍ଷ। ହାତ ବୋଲ ମାନୁନାହିଁ, କଥା ମାନୁନି ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, ତଥାପି ପରିବାର ଚଳାଇବାକୁ କରୁଛନ୍ତି ସଂଘର୍ଷ। ହାତ ଥରି ଯାଉଛି, ତାହାରି ଭିତରେ ନିଜେ ଜଙ୍ଗଲରୁ ଆଣିଥିବା ଜଡ଼ିବୁଟି ଚେରମୂଳିକୁ ହେମଦସ୍ତାରେ କୁଟି କରୁଛନ୍ତି ଆୟୁର୍ବେଦିକ ଔଷଧ। ପୁଣି ସେସବୁକୁ ଗାଁ ଗାଁ ବୁଲି ବିକ୍ରି କରନ୍ତି। ଯାହା ମିଳିଲା ସେଥିରେ ପରିବାର ଚଳେ।
ସେ ତାଙ୍କର ଏସବୁ ଔଷଧି ପତ୍ର ଦେଉଛନ୍ତି, ଔଷଧି ପତ୍ର ଦେଉଛନ୍ତି। ମୁଁ ତାଙ୍କ ପାଖକୁ ମୋର ଆଣ୍ଠୁ ଗଣ୍ଠି ଧର ମୁଁ ଆଇଥିଲି ଔଷଧି ପାଇଁ। ମୋତେ ସେ ଔଷଧ ଦେଲେ, ମୁଁ 2 3 ଥର ଖାଇଲାଣି ଔଷଧ। ମୋତେ ମୋ ଗଣ୍ଠି ଗୁଣ୍ଟା ଧରୁଥିଲା, ଚାଲି ପାରୁନଥିଲି, ପେଙ୍ଗେଇ ପେଙ୍ଗେଇ ଯାଇ। ମୋର ଭଲ ଅଛି, ଭଲ ଅଛି। ବହୁତ ଲୋକ ଏବେ ଆଉ
ଏଇ ବାତ ପାଇଁ ଚେର ମୂଳି ବିଭିନ୍ନ ପ୍ରକାର ଏସବୁ ସଂଗ୍ରହ କରିକି ଆଣିକି ଛେଚା କୁଟା କରୁଛୁ, କରିକିରି ଯେଉଁ କୌଣସି ବାତକୁ ସବୁ ଦିଆଯାଉଛି। ଆଉ କ'ଣ କରିବୁ, ଉପାୟ ନାହିଁ। ଆସିକି ବୟସ ତ ହେଇଗଲାଣି, କୌଣସି ଆମକୁ ସୁବିଧା ମିଳିଲାନି।
ଲୋକଙ୍କ 80ଟି ରୋଗର ଉପଶମ ପାଇଁ 425 ପ୍ରକାର ଚେରମୂଳିର ସମାହାରରେ ତିଆରି କରୁଛନ୍ତି ଔଷଧ। ବ୍ରହ୍ମପୁର, ଆସ୍କା, କଟକ, ପୁରୀ, କଣାସ, ବ୍ରହ୍ମଗିରି ଆଦି ସ୍ଥାନରୁ ଲକ୍ଷାଧିକ ଲୋକେ ଉପକୃତ ହୋଇଛନ୍ତି ଚନ୍ଦ୍ରମଣି ମଉସାଙ୍କର ହାତ ତିଆରି ଆୟୁର୍ବେଦିକ ଔଷଧ ଖାଇ। ଚନ୍ଦ୍ରମଣି ଏସବୁ ନୟାଗଡ଼, ବଲାଙ୍ଗୀର, ମୟୂରଭଞ୍ଜ, ବ୍ରହ୍ମପୁର ଭଳି ଅନେକ ସ୍ଥାନରୁ ଚେରମୂଳି ଆଣି ଔଷଧ ପ୍ରସ୍ତୁତ କରିଥାନ୍ତି। ବର୍ଷ ବର୍ଷ ଧରି ଲୋକମାନଙ୍କର ସେବା କରି ଆସୁଥିବା ଚନ୍ଦ୍ରମଣି ମଉସା ଏବେ ଅବହେଳିତ। ଦୁଃଖ ଶୁଣିବାକୁ ସତେ ଯେମିତି କେହି ନାହାନ୍ତି।
ମୁଁ ଯେଉଁ ରୋଗ ପାଇଁ ଆସିଥିଲି, 75% ମୋର ବର୍ତ୍ତମାନ ଭଲ ଅଛି। ଚେରମୂଳିରେ ବିଭିନ୍ନ ପ୍ରକାର ଔଷଧ ତିଆରି କରାଯାଏ, ଆଉ ସେ ଔଷଧରେ କୌଣସି ରିଆକ୍ସନ୍ ନଥାଏ। ଆଉ ଯାହା ବି ହୁଏ, ଔଷଧ କାମ ନ କଲେ ମଧ୍ୟ ରିଆକ୍ସନ୍ ନାହିଁ, କିନ୍ତୁ ଏଲୋପାଥିରେ ରିଆକ୍ସନ୍ ହେଉଛି।
ମୁଁ ଗ୍ୟାସ୍ ଠାରୁ, ପାଦସ୍ଥାନ ଠାରୁ, ଗଣ୍ଠି ତଳ ଗଣ୍ଠି ଠାରୁ, ମେଣ୍ଢା ମୂଳିଆ ମାନେ ଗଣ୍ଠି, ଏଇ ଯେଉଁ ମେଣ୍ଢା ମୂଳିଆ ଗଣ୍ଠି କହୁଛନ୍ତି, ତାପରେ କମର, ତାପରେ ଗଲା ହାତ ଗୁଡ଼ାକ ବିଷଚିକା, ବେକ ବୁଲିଯାଏ ଗୋଟା ପଟକୁ, ତାପରେ ବ୍ରେନ୍ ଚକ, 80 ପ୍ରକାର ବାତ ଆଜ୍ଞା ଅଛି।
ବିଭିନ୍ନ ଜିଲ୍ଲାର ଅନେକ ବଣ ଜଙ୍ଗଲରୁ ଚେରମୂଳ ସଂଗ୍ରହ କରି ତିଆରି କରୁଛନ୍ତି ଚେରମୂଳି ଔଷଧ। ନିଜସ୍ୱ ଘର ନଥିବା ବେଳେ ଭଡ଼ା ଘରେ ରହି ଏହି ଚେରମୂଳି ଔଷଧ ତିଆରି କରୁଛନ୍ତି ବୈଦ୍ୟ ଚନ୍ଦ୍ରମଣି ଦଳାଇ। ସରକାର ବୈଦ୍ୟ ଚନ୍ଦ୍ରମଣି ଦଳାଇଙ୍କ ପ୍ରତି ଦୃଷ୍ଟି ଦେବା ସହିତ କିପରି ସରକାରୀ ସହାୟତା ପାଇବେ ଏନେଇ ଦାବି ହୋଇଛି। ପୁରୀ ବ୍ରହ୍ମଗିରିରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।